ଛତିଶଗଡ଼ର ମାଓ ଅଧ୍ୟୁଷିତ ଦାନ୍ତୱାଡ଼ରେ ବଡ଼ ଧରଣର ମାଓବାଦୀ ଆକ୍ରମଣ ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଜଣ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ ଆର୍ମ ଫୋର୍ସ ଯବାନ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ରାସ୍ତା ଉପରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ଗାଡ଼ି 50 ଫୁଟ ଉପରକୁ ଛିଟକି ପଡ଼ିଥିଲା। ରାସ୍ତା ଉପରେ 10 ଫୁଟର ଗାତ, ଚାରିଆଡ଼େ ଛିଟକି ପଡ଼ିଛି ଯବାନଙ୍କ ମୃତଦେହ। ଖଣ୍ଡ ଖଣ୍ଡ ହୋଇଯାଇଛି ଯବାନଙ୍କ ଏସ୍ୟୁଭି ଗାଡ଼ି। ମାଓବାଦୀଙ୍କ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଯାଇଛି 6 ଜଣ ଯବାନଙ୍କ ଜୀବନ। ଛତିଶଗଡ଼ ଦାନ୍ତୱାଡ଼ର ଆନପୁରରୁ ପେଟ୍ରୋଲିଂ ସାରି କିନ୍ତୁଲ ଥାନାକୁ ଫେରୁଥିଲେ ଛତିଶଗଡ଼ ଆର୍ମ ଫୋର୍ସ ଓ ଜିଲ୍ଲା ପୋଲିସର 7 ଜଣିଆ ଟିମ୍। ଚୋଲନାର ଠାରୁ 2 କିଲୋମିଟର ଆଗକୁ ଏକ ପୋଲ ନିକଟରେ ରାସ୍ତା ଉପରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଯବାନଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇ 50 ଫୁଟ ଉପରକୁ ଉଠିଥିଲା ଗାଡ଼ି। ବିସ୍ଫୋରଣରେ 6 ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଯବାନଙ୍କ ଦୁଇଟି AK-47, ଦୁଇଟି ଇନସାସ୍ ଓ ଦୁଇଟି ଏସ୍ଏଲ୍ଆର୍ ରାଇଫଲ ସହ ଗ୍ରେନେଡ୍ ଲୁଟି ନେଇଛନ୍ତି ନକ୍ସଲ। ଘଟଣା ପରେ ତୁରନ୍ତ ରାସ୍ତା କାମ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି।